ବେଦବ୍ୟାସ ବ୍ରାହ୍ମଣ ସମାଜ ପକ୍ଷରୁ ଚଳଚ୍ଚିତ୍ର ପୁଷ୍କରାର ନାମକରଣକୁ ନେଇ ବିବାଦ। ଆଗାମୀ ଦିନରେ ଚଳଚ୍ଚିତ୍ର ପୁଷ୍କରା ରିଲିଜ୍ ହେବାକୁ ଯାଉଛି। ଚଳଚ୍ଚିତ୍ରରେ ପୁଷ୍କର ବା ପୁଷ୍କରା ଶାନ୍ତି କର୍ମକୁ ବିଭିନ୍ନ ଭାବରେ ଦର୍ଶାଯାଇଛି, ଯାହାକୁ ଦେଖି ବ୍ରାହ୍ମଣମାନଙ୍କର ମନକୁ ଗଭୀର ଦୁଃଖ ଦେବା ସହ ଅନ୍ତରରେ କ୍ଷୋଭ ସୃଷ୍ଟି କରିଛି। ବ୍ରାହ୍ମଣମାନେ ପୁଷ୍କର ବା ପୁଷ୍କରା କର୍ମରେ ବୈଦିକ ଭାବରେ କର୍ମ କରିଥାନ୍ତି। ଏହା ଏକ ବୈଦିକ କର୍ମ, ଯାହା 3 ତିଥି, ବାର ଓ 6 ନକ୍ଷତ୍ରଯୁକ୍ତ ବ୍ୟକ୍ତିର ମୃତ୍ୟୁ ଲାଗିଥାଏ, ଯାହାକୁ ଶାନ୍ତି କରିବା ପାଇଁ ବ୍ରାହ୍ମଣ ପୁରୋହିତମାନେ ଏକାଦଶ, ଦ୍ୱାଦଶ କିମ୍ବା ଶନିବାର ଏବଂ ମଙ୍ଗଳବାର ଦିନ ଉକ୍ତ ମୃତ ବ୍ୟକ୍ତିଙ୍କ ଗୃହରେ ବୈଦିକ କର୍ମକାଣ୍ଡ ଦ୍ୱାରା ଯମ, ସୋମ, ଚିତ୍ରଗୁପ୍ତ ଏବଂ ପୁଷ୍କର ବା ପୁଷ୍କରା ପୁରୁଷଙ୍କୁ ପୂଜା ସହିତ ହୋମଯଜ୍ଞ କରିଥାନ୍ତି। କିନ୍ତୁ ଉକ୍ତ ଚଳଚ୍ଚିତ୍ର ଟ୍ରେଲରରେ ଆମ୍ଭେମାନେ ଦେଖିବାକୁ ପାଇଲୁ, ପୁଷ୍କର ରୂପୀ ଜଣେ ବ୍ରାହ୍ମଣକୁ ନିମନ୍ତ୍ରଣ କରି ସୁସ୍ୱାଦୁ ଖାଦ୍ୟ ଖୁଆଇ ତାଙ୍କୁ କୋକେଇରେ ଶୁଆଇ ଧଳା ବସ୍ତ୍ର ପିନ୍ଧାଇ ଫୁଲମାଳ ପକାଇ ସମୁଦ୍ର କୂଳରେ ଛାଡ଼ି ଆସୁଛନ୍ତି। ଏହା ଏକ ଭିନ୍ନ ପ୍ରକ୍ରିୟା ପରମ୍ପରା ହୋଇଥାଏ। ଆମର ଦାବି ହେଉଛି, ଏହି ଚଳଚ୍ଚିତ୍ରର ନାମକରଣ ପରିବର୍ତ୍ତନ କରାଯାଉ। ଏହା ପରମ୍ପରା ଭଙ୍ଗ କରୁଛି। ଯଦି ପ୍ରଯୋଜନା ସଂସ୍ଥା ଭାବୁଛନ୍ତି ଚଳଚ୍ଚିତ୍ର ନାମ ଠିକ୍ ହୋଇଛି, ଆମ୍ଭେମାନେ ନିର୍ଦ୍ଦେଶକ, ପ୍ରଯୋଜକ, କାହାଣୀ ଲେଖକ, ସେନ୍ସର ବୋର୍ଡକୁ ଅନୁରୋଧ କରୁଛୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପଣ୍ଡିତମାନଙ୍କୁ ଡାକି ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ଦେଖାଇ ସାରିଲା ପରେ ଚଳଚ୍ଚିତ୍ର ରିଲିଜ୍ କରନ୍ତୁ, ନଚେତ୍ ଆମ୍ଭେମାନେ ଅଦାଲତର ଆଶ୍ରୟ ନେବୁ ବୋଲି ବେଦବ୍ୟାସ ବ୍ରାହ୍ମଣ ସମାଜ ପକ୍ଷରୁ ସମ୍ମିଳନୀରେ କହିଛନ୍ତି। ତେବେ ପ୍ରଯୋଜକଙ୍କର ସିନେମାରେ ଯଦି କିଛି ଭିନ୍ନ କାହାଣୀ ଥାଏ, ତେବେ ତାହା ତାଙ୍କର କଥା, କିନ୍ତୁ ସିନେମାର ନାମକରଣ ପୁଷ୍କରା ବା ପୁଷ୍କର ନ ରଖି ଏହାକୁ ପରିବର୍ତ୍ତନ କରିବାକୁ ବ୍ରାହ୍ମଣମାନେ ଦାବି କରିଛନ୍ତି। କଟକରୁ ପ୍ରଦୀପ କୁମାର ଘଡ଼େଇଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ନା, ବ୍ରାହ୍ମଣମାନଙ୍କ କାମ ହେଉଛି
ଗୋଟେ ବ୍ରାହ୍ମଣ ସମାଜକୁ କଳୁଷିତ କରୁଛି।
ହଉ, ଯିବା। ଟିକେ ଆଜ୍ଞା ପରିଚୟ।
ଟିକେ ପରିଚୟ ଦେଲେ।
ଦୀପକ କୁମାର ଶତପଥୀ, ସମ୍ପାଦକ, ବେଦବ୍ୟାସ ବ୍ରାହ୍ମଣ ସମାଜ, କଟକ, ଓଡ଼ିଶା।
ଆଉ ଦୀପକ ବାବୁ, କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ?
ଆଗାମୀ ଦିନରେ ରିଲିଜ୍ ହେବାକୁ ଥିବା ଓଡ଼ିଆ ଚଳଚ୍ଚିତ୍ର ପୁଷ୍କରା, ଯେଉଁଥିରେ କି ଆମେ ତାର ଟ୍ରେଲର ରିଲିଜ୍ ହେଇଯାଇଛି, ସେଥିରେ ଯେଉଁ ଯେତିକି ଅଂଶ ଦେଖୁଛୁ, ସେଥିରେ ଯେଉଁ ଦେଖାଯାଇଛି, ଯେଉଁ ସବୁ ସିନ୍, ସେଥିରେ ପୁଷ୍କର କର୍ମ ବିଷୟରେ ଦେଖାଯାଉଛି, ପୁଷ୍କର ମନ୍ତ୍ର ବୋଲାଯାଉଛି ବା ପୁଷ୍କରାୟ ସ୍ୱାହା ବୋଲି କୁହାଯାଉଛି, କିନ୍ତୁ ଦେଖାଯାଉଛି ଭିନ୍ନ ଚିତ୍ର, ଯାହାକି ପୁଷ୍କର ଲାଗିଲେ ବ୍ରାହ୍ମଣମାନେ କ'ଣ କରନ୍ତି ନା, ଯେଉଁ ମୃତ ବ୍ୟକ୍ତିଙ୍କର ପୁଷ୍କର ଲାଗିଥାଏ, ଯାହାକି 3ଟା ତିଥି, 3ଟା ବାର, 6ଟା ନକ୍ଷତ୍ରଯୁକ୍ତ ମୃତ୍ୟୁରେ ଆମର ପୁଷ୍କର ଲାଗିଥାଏ। ସେ ପୁଷ୍କର ଶାନ୍ତି ବିଧାନ ପାଇଁ ଘରେ ଆମର ଯମ, ସୋମ, ଚିତ୍ରଗୁପ୍ତ, ପୁଷ୍କର ପୁରୁଷକୁ ପୂଜା କରିବା ଯିବା ସହିତ ଯଜ୍ଞାଦି ହୋମ ଇତ୍ୟାଦି କରାଯାଏ। କିନ୍ତୁ ଏଥିରେ ଯେଉଁ ଭିନ୍ନ ଭାବରେ ଦେଖାଯାଉଛି, ଜଣେ ପୁଷ୍କର ଭାବରେ ବ୍ରାହ୍ମଣ ଆସୁଛନ୍ତି, ତାଙ୍କୁ ସୁସ୍ୱାଦୁ ଖାଦ୍ୟ ଦିଆଯାଉଛି। ଯଦି ସ୍ତ୍ରୀ ଲୋକ ମୃତ୍ୟୁବରଣ କରିଥାନ୍ତି, ସେ ନନାଙ୍କୁ ଶାଢ଼ୀ ପିନ୍ଧାଯାଉଛି, ତାପରେ ତାଙ୍କୁ ଗୋଟେ କୋକେଇରେ ଶୁଆଯାଉଛି ଏବଂ ତାକୁ ଯଜମାନ କାନ୍ଧରେ କାନ୍ଧେଇ ନେଇକି ସମୁଦ୍ର କୂଳେ ଶୋଇ ଆସୁଛନ୍ତି। କାଳ୍ପନିକ ହୋଇଥାଇପାରେ କି କୌଣସି ପରମ୍ପରା କୌଣସି ଅଞ୍ଚଳରେ ଥାଇପାରେ।
ତେବେ ଏଇ କାଳ୍ପନିକ କାହାଣୀ ଗୋଟେ ବ୍ରାହ୍ମଣ ସମାଜ ଉପରେ କଳୁଷିତ।
ନିଶ୍ଚିତ ଭାବରେ ଆମର ଯେଉଁ ମୌଳିକ ବୃତ୍ତି ବା ଆମର ଯେଉଁ ସମ୍ମାନ, ତା ଉପରେ ଆଞ୍ଚ ଆସୁଛି। କାରଣ ମୋ ସାଙ୍ଗ ହଉ, ମୋର ଭାଇ ହଉ, ମୋ ପୁଅ ହଉ, ମୋ ସ୍ତ୍ରୀ ହଉ କି ଆମର ଯେଉଁ ପଡ଼ୋଶୀ ପଡ଼ୋଶୀ ହୁଅନ୍ତୁ, ସେ ଜାଣିଛନ୍ତି ଆମେ ପୁରୋହିତ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଚଳଚ୍ଚିତ୍ର କେବଳ ନାମ ପରିବର୍ତ୍ତନ କରାଯାଉ, କାରଣ ପ୍ରଡ୍ୟୁସର ଏଥିରେ ବହୁତ ଖର୍ଚ୍ଚ କରିଥିବେ। ଆମେ ତ ହଠାତ୍ ହେଇଛି ଅଳ୍ପ ସମୟରେ, ଅଳ୍ପ ଦିନରେ ସେ ରିଲିଜ୍ ହେଇପାରେ। ଆମେ ଚାହିଁବୁନି ଯେ ତାଙ୍କର କ୍ଷତି କରିବାକୁ। କାରଣ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ ବା ବ୍ରାହ୍ମଣମାନଙ୍କର ମୂଳ ହେଉଛି ସମସ୍ତେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ।
ଯଦି ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ କି ପ୍ରଡ୍ୟୁସର
ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବେ ଆଇନ ଆଶ୍ରୟ ନେବୁ।
ଶିବଚରଣ ନନ୍ଦ, ବେଦବ୍ୟାସ ବ୍ରାହ୍ମଣ ସମାଜ ଓଡ଼ିଶା ଯୁଗ୍ମ ସମ୍ପାଦକ।
ଆଜି ଆପଣ ଏ ସାମ୍ବାଦିକ ସମ୍ମିଳନୀ କାହିଁ ଡାକିଛନ୍ତି?
ଆଗାମୀ ଏ ପୁଷ୍କରା ଫିଲ୍ମ ଯେଉଁ ରିଲିଜ୍ ହେବାକୁ ଯାଉଛି, ଆମେ ଏହାର ବିରୋଧ କରୁଛୁ। କାରଣ ପୁଷ୍କରା ହେଉଛି ଗୋଟିଏ କର୍ମକାଣ୍ଡର ଅଂଶ ବିଶେଷ। ପୁଷ୍କର ଶବ୍ଦର ଅର୍ଥ ତିଥି, ବାର ଆଉ ନକ୍ଷତ୍ରକୁ ନେଇ ପୁଷ୍କର କରାଯାଏ। ଦ୍ୱିତୀୟା ସପ୍ତମୀ ସେବ ଦ୍ୱାଦଶୀ ତିଥି ବଚ। ଦ୍ୱିତୀୟା ସପ୍ତମୀ ଦ୍ୱାଦଶୀ ତିଥି, ଅର୍କ ହୋମ ସୌରବାରେ, ରବିବାରେ, ମଙ୍ଗଳବାର, ଶନିବାର ହେଲେ ପୁଷ୍କର ହୁଏ। 6ଟା ନକ୍ଷତ୍ର, ପୂର୍ବଭାଦ୍ର, ବିଶାଖା, କୃତିକା, ଉତ୍ତର ଫାଲ୍ଗୁନି, ପୁନର୍ବସୁ, ଉତ୍ତରାଷାଢ଼, 6ଟା ନକ୍ଷତ୍ର ହେଲେ ପୁଷ୍କର କରାଯାଏ। ଏହି ସମୟରେ ଲୋକଟି ମରିଥିଲେ ଆମର ପୁଷ୍କର ଶାନ୍ତି ହୁଏ।
ସିନେମାକୁ
ପୁଷ୍କର ଶାନ୍ତିରେ ନବଗ୍ରହ, ଦଶ ଦିଗପାଳ, ଯମ, ସୋମ, ଚିତ୍ରଗୁପ୍ତ, ପୁଷ୍କର ପୁରୁଷ ପୂଜା କରାଯାଏ, ଶାନ୍ତି କରାଯାଏ। ଫଳରେ ଘରର କୌଣସି ଅନିଷ୍ଟ ହୁଏ ନାହିଁ।
ସିନେମାକୁ କାହିଁ ବିରୋଧ?
ଏଇଟା ଆମ ଯଜମାନ ପୁରୋହିତର କଥା। ଏଇ ଯେଉଁ ପୁଷ୍କରା ଫିଲ୍ମ ହେଇଛି, ଇଏ ଆମ ସ୍ୱତନ୍ତ୍ର ଭିନ୍ନ ହେଇଛି।
ଆମେ ଦେଖିଲୁ ଗୋଟିଏ ଲୋକକୁ, ପୁରୁଷ ଲୋକକୁ ଶାଢ଼ୀ ପିନ୍ଧେଇକିରି ତାକୁ କୋକେଇରେ ନେଇ ନଦୀ କୂଳରେ ଛଡ଼ାଯାଇଛି। ତେଣୁ ଇଏ ବ୍ରାହ୍ମଣଙ୍କର ପୁରା ବିରୋଧ କାର୍ଯ୍ୟ ହେଇଛି। ଆମେ ଚାହୁଁଛୁ ଫିଲ୍ମ ସେମାନେ କରନ୍ତୁ, କିନ୍ତୁ ନାଁଟା ପରିବର୍ତ୍ତନ କରନ୍ତୁ। ଆମେ ପୁଷ୍କର
ନାମକୁ ବିରୋଧ କରିବେ?
ନାମ ପରିବର୍ତ୍ତନ କରାଯାଉ। ପୁଷ୍କର ପୁଷ୍କରା କିଛି ନୁହଁ, ପୁଷ୍କର ଯାହା ପୁଷ୍କରା ସେଇଆ।
ଆଚ୍ଛା।
आज जो आपने जो प्रेस कॉन्फ्रेंस बुलाया है पुष्कर के लिए, आपका क्या सोच है, क्या भावना है, क्या आघात हुआ है, आप क्या करना चाहते हैं, बोलिए।
मेरा नाम जगदीश उपाध्याय है और मैं वेदव्यास ब्राह्मण समाज से सभ्य हूँ। और ये जो पुष्करा नाम से जो रिलीज हुआ है, उसका कुछ ट्रेलर का कुछ अंश देखे हम लोग। उसमें वो जो दिखाया वो कर्मकांड, तो वो कर्मकांड ब्राह्मण को वास्तविक कर्मकांड नहीं है। वो कोई काल्पनिक चित्र वो दिखा रहे हैं, काल्पनिक काम कर रहे हैं। लेकिन वास्तविक जो पुष्करा की शांति, वो एक कर्मकांड विधान है। वो हम लोग उसमें कहीं कोई नाना का ऐसे साड़ी पहन करके और उसको कोकेई में सुला करके, ऐसा कोई कहीं कोई रोल नहीं है। उसका जो है, उसका एक श्लोक मैं आपको बताता हूँ। उस श्लोक से ही थोड़ा सा आपको समझ में आएगा कि धनिष्ठा पंच के जीवो मृतो यदि कथंचन त्रिपुष्करे याम्यभ्ये वा कुल जान मारये ध्रुवम तत्र अनिष्ट निवारणार्थ ପାଇଁ ଏ କର୍ମଟା କରାଯାଏ। ଏଇଟା ଛଅଟା ନକ୍ଷତ୍ର ଆଉ ତିନିଟା ବାର, ଦୁଇଟା ତିଥି, ଏ ମିଶିକି ଗୋଟେ ପୁଷ୍କର ନାଁରେ ଏଇଟା ଭାଷିତ ହେଇଛି ବହିମାନଙ୍କରେ, ଆମର ଶାସ୍ତ୍ରରେ। ତ ତାର ଶାସ୍ତ୍ରର କେଉଁ ଶାସ୍ତ୍ରରୁ ନିଆଯାଇଛି? ଏଇଟା ବ୍ରହ୍ମପୁରାଣରୁ ନିଆଯାଇଛି। ବ୍ରହ୍ମପୁରାଣରେ ବି ଆପଣ ଯଦି ପଢ଼ିବେ, ତାହେଲେ ଜାଣିବେ ଏଇଟା କେଉଁ ଶାସ୍ତ୍ରରୁ ନିଆଯାଇଛି। ତେଣୁ ଶାସ୍ତ୍ରଗତ ଯେଉଁଟା ପଣ୍ଡିତମାନେ ଯେଉଁ କାମ କରନ୍ତି, ସେଇଟା ଶାସ୍ତ୍ରର ସମ୍ମତିରୁ କାମ କରନ୍ତି। ଏଇଟା କୌଣସି ଯେଉଁ ଦେଖିଛ, କୌଣସି ଶାସ୍ତ୍ରରେ କେଉଁଠି କିଛି ନାହିଁ। ତାକୁ ହିଁ ଆମେ ବିରୋଧ କରିବା ପାଇଁ ଆଜି ଏକାଠି ହେଇଛୁ ଆଉ ତାକୁ ପୂର୍ଜୋର ଆମେ ବିରୋଧ କରୁ।
ଆପଣଙ୍କ ଦାବି କ'ଣ ଅଛି କୁହନ୍ତୁ।
ଆମର ଦାବି, ୟାର ନାଁଟା ଖାଲି ଚେଞ୍ଜ କରିଦିଆଯାଉ। ବାକି ତାପରେ ଆପଣ ଯେ କ'ଣ ଦେଖାଉଛନ୍ତି, ସେଇଟା ଆପଣ ଜାଣିଛନ୍ତି।
ଧନ୍ୟବାଦ।